ପଦମପୁରରେ କାହା ସପକ୍ଷରେ ପଡ଼ିଛି ଭୋଟ? ଜନାଦେଶ କ'ଣ ଦେବ ସଂକେତ? ସବୁ ରାଜନୈତିକ ଦଳ ଓ ସମୀକ୍ଷକ ଅଙ୍କକଷା ଆରମ୍ଭ କରିଦେଇଛନ୍ତି। କିଏ ପଦମପୁର ମଙ୍ଗ ଧରିବ, ଆସନ୍ତା 8 ତାରିଖରେ ଜଣାପଡ଼ିବ। ତେବେ ବିଜେଡି ବଡ଼ ବ୍ୟବଧାନରେ ଜିତିବ ବୋଲି କହିଛି। ମହିଳା, ଯୁବ ଓ ଛାତ୍ରଙ୍କ ଭୋଟ ବିଜେଡି ଖାତାକୁ ଆସିଛି ବୋଲି ବିଜେଡି ନେତା ଦାବି କରିଛନ୍ତି। ଅଧିକ ସଂଖ୍ୟକ ମହିଳା ଭୋଟ ଦେଇଛନ୍ତି ଓ ତାହା ଦଳକୁ ଅଧିକ ଉତ୍ସାହିତ କରିଛି। ବିକାଶ ସହ ପଦମପୁରବାସୀ ରହିବେ ବୋଲି ଦଳୀୟ ନେତା କହିଛନ୍ତି। ବିଜେପି ଓ କଂଗ୍ରେସ ମଧ୍ୟ ବିଜୟ ଆଶା ରଖିଛନ୍ତି।
ମୋର ଯାହା ଆକଳନ, ଆମେ ଲୋକମାନଙ୍କର ମନ ଯେମିତି ବିଜୟ ରଞ୍ଜନ ସିଂ ବରିହା ପ୍ରତି ଥିଲା, ତାଠୁ ଅଧିକା ପରିମାଣରେ ତାଙ୍କ ଝିଅ ପ୍ରତି, ଆମ କ୍ୟାଣ୍ଡିଡେଟ୍ ଯିଏ ହେଇଛନ୍ତି ବର୍ଷାରାଣୀ, ତା ପ୍ରତି ଲୋକଙ୍କ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟାଏ ଆବେଗ ସୁହ ହେଇଛି ଏବଂ ଭୋଟ ନିଶ୍ଚିତ ଭାବରେ ଭଲ ହେବ, ଏ ବିଶ୍ୱାସ ଆମର ବି ଅଛି। ବିରୋଧୀ ଦଳ ଯେତେ ପ୍ରକାର ଆସ୍ଫାଳନ କରିଛନ୍ତି, ଯେତେ ପ୍ରକାର ପ୍ରଚାର ଭୁଲ ତରିକାରେ ସବୁ କରିଛନ୍ତି, ସେଥିରେ ସେମାନେ ନିଶ୍ଚିତ ଭାବରେ ବିଫଳ ହେବେ।
କହିହେଉନି। ଆମ କ୍ୟାଣ୍ଡିଡେଟ୍ଟା ଭଲ କ୍ୟାଣ୍ଡିଡେଟ୍, ଭଲ କାମୁକା ଲୋକ, ଗୁଡ଼ିଏ ଡାକ୍ତରଖାନା, ସ୍କୁଲ, କଲେଜ କରିଛି, ଅନେଷ୍ଟ ଲୋକ ଆଉ ଲକ୍ଷ୍ମୀଙ୍କ ବରପୁତ୍ର। କିନ୍ତୁ ଲକ୍ଷ୍ମୀଙ୍କୁ ସେ କେବଳ ପୂଜା କରେ, କେବେ ଛାଡ଼େନି ପଦାକୁ।
ପଦମପୁର ଉପନିର୍ବାଚନ ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ଏସିଡ୍ ଟେଷ୍ଟ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। 2024 ପୂର୍ବରୁ ଭୋଟରଙ୍କ ମୁଡ୍ କ'ଣ ଅଛି, ଏହି ଉପନିର୍ବାଚନ ଫଳାଫଳରୁ ସଂକେତ ମିଳିବ ବୋଲି ସମୀକ୍ଷକ କହିଛନ୍ତି।
24 ନିର୍ବାଚନ ପୂର୍ବରୁ ପଦ୍ମପୁର ଉପନିର୍ବାଚନ ଗୋଟେ ଶେଷ ଉପନିର୍ବାଚନ ଭାବରେ ବିବେଚନା କରାଯାଉଛି ଏବଂ ଆର ଯେଉଁ ପରିଣତି ଆସିବ, ଆ ପୂର୍ବରୁ ଧାମନଗର ଉପନିର୍ବାଚନ ମଧ୍ୟ ହୋଇସାରିଛି, କିନ୍ତୁ ତାକୁ ସୁପରସିଡ୍ କରିବ ପଦ୍ମପୁର ଉପନିର୍ବାଚନର ପରିଣତି। ଗୋଟେ ଇଣ୍ଡିକେଟର ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ମୁଡ୍ ଅଫ୍ the state କ'ଣ ଅଛି, ଓଡ଼ିଶାର ଭୋଟରମାନଙ୍କର ମୁଡ୍ କ'ଣ ଅଛି, ତାର ଗୋଟେ ବାର୍ତ୍ତା ଦେବ ଏଇ ନିର୍ବାଚନର ପରିଣତି।
ପଦମପୁର ଉପନିର୍ବାଚନରେ କଡ଼ା ଟକ୍କର ହୋଇଛି। ଏଭଳି ସ୍ଥିତିରେ ଫଳାଫଳ କ'ଣ ହେବ ଓ ନେତାଙ୍କ ଭବିଷ୍ୟତବାଣୀ କେତେ ସତ ହେବ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।